ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯଦି ଆପଣମାନେ ଏହି ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ନିଶ୍ଚିତ ଭାବେ OSSSର କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ସିରିୟସ୍ ଅଟନ୍ତି। ତ ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା କି 10 ଦିନରେ ଆମେ କେମିତି OSSSର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପାଇଁ ପ୍ରିପାରେସନ୍ ହେଇପାରିବା। ତ ଆମେ ସମସ୍ତେ ଜାଣିଛେ, OSSSର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଅଛି, ସେଥିରେ ଏକ୍ଜାମ୍ ପ୍ୟାଟର୍ନରେ 180 ମାର୍କର କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ଆମର ଏରିଥମେଟିକ୍ସରୁ 40 ମାର୍କ ରହିବ, ଜିକେରୁ ରହିବ 40 ମାର୍କ, ଇଂଲିଶରୁ ରହିବ 40 ମାର୍କ, ଓଡ଼ିଆରୁ କେବଳ 20 ମାର୍କ ରହିବ ଏବଂ କମ୍ପ୍ୟୁଟରରୁ 40 ମାର୍କ ରହିବ। ଟୋଟାଲ ଉପରେ 180ଟି କ୍ୱେଶ୍ଚନ୍କୁ 180 ମାର୍କ ରହିବ ଏବଂ ଟୋଟାଲ ଟାଇମ୍ ବି ମିଳିବ ଆମକୁ 180 ମିନିଟ୍ ବା 3 ଘଣ୍ଟା ସମୟ ରହିବ। କିନ୍ତୁ ମୁଖ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯେ ପର୍ ରଙ୍ଗ କ୍ୱେଶ୍ଚନ୍କୁ 0.5 ମାର୍କ ନେଗେଟିଭ୍ ଅଛି, ମାଇନସ୍ ମାର୍କିଂ ଅଛି। ଗୋଟେ ଭୁଲ ହେଇଗଲେ 0.5 ମାର୍କ କ'ଣ ହେବ? ମାଇନସ୍ ହେବ। ତେଣୁ ଦେଖି ଚାହିଁକି ଆନ୍ସର୍ ଦେବେ। ଏବେ ଚାଲନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା ଯେ ଆମେ ଆଉ ବାକି କେତେ ଦିନ ରହିଲା? 10 ଦିନ ସମୟ ରହିଲା। ଏ 10 ଦିନରେ ଆମେ କେମିତି ପ୍ରିପାରେସନ୍ ହେବା? ମ୍ୟାକ୍ସିମମ୍ ପିଲା କ'ଣ କରୁଥିଲେ? ଏକ୍ଜାମକୁ ଫୋକସ୍ କରୁନଥିଲେ ବା ପଢ଼ୁନଥିଲେ, ଇଗ୍ନୋର କରୁଥିଲେ, ଏମିତି ଲାଇଟଲି ନେଉଥିଲେ। ତ ଏବେ 10 ଦିନରେ ଆମେ କେମିତି ପଢ଼ିଲେ ଆମେ ଟାର୍ଗେଟ୍ ସ୍କୋରକୁ ପହଞ୍ଚି ପାରିବା ଏବଂ ଭଲ ସ୍କୋର କରିପାରିବା? ତ ଦେଖନ୍ତୁ, ସିଲାବସ୍ରେ କ'ଣ ଆସିବ। ଯେଉଁ କ୍ୱେଶ୍ଚନ୍ ଉପରେ ଅଛି ତାକୁ ଭଲସେ ଦେଖିବେ, କାରଣ ଏଟାକୁ ଆମେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ କ୍ୱେଶ୍ଚନ୍। ଦେଖନ୍ତୁ, ଏମିତିଆ ଗୋଟେ କ୍ୱେଶ୍ଚନ୍ ଯାହାକି ବିଗତ RI ଏକ୍ଜାମରେ ତିନିରୁ ଚାରିଟି କ୍ୱେଶ୍ଚନ୍ ଆସିଥିଲା ଏବଂ ଏମିତିଆ ଟପିକ୍ କେହି ପ୍ରିପାରେସନ୍ କରିନଥାନ୍ତି। ତ ସେଥିପାଇଁ କହୁଛି, ଏହି ଟପିକ୍ ମାନେ ଯେମିତି ସିରିଏଲି ଅଛି ସେମିତି ପ୍ରିପାରେସନ୍ କରନ୍ତୁ। ଏଭାରେଜ୍, ହାରାହାରି ଯାହାକୁ କହୁଛେ, ଏଭାରେଜ୍ର ଡିଫିକଲ୍ଟ କ୍ୱେଶ୍ଚନ୍ ଗୁଡ଼ା ପ୍ରିପେୟାର କରିବେ, କାରଣ ମ୍ୟାଥମେଟିକ୍ସରେ 40ଟି କ୍ୱେଶ୍ଚନ୍ 40 ମାର୍କ ରହିବ। ସମସ୍ତେ 36+ ଯେମିତି ସ୍କୋର କରିବ ସେଥିପାଇଁ ଟାର୍ଗେଟ୍ କରିବ। ଠିକ୍ ଅଛି, 36+। Boat and stream, average, compound and simple interest, HCF and LCM, mixture and alligation, ତାପରେ ରହିଲା ଆମର partnership, percentage, pipes and cistern, problem on ages, profit, loss and discount, ratio, proportion, speed, time and work, time, work and wages, miscellaneous ବା ଅନ୍ୟାନ୍ୟ, ଏହିସବୁ ପ୍ରଶ୍ନ ଆସିବ। ତ ଦେଖନ୍ତୁ ଆମେ କେମିତି ପଢ଼ିବା। ଆମ ପାଖରେ ରହିଲା କେତେ ଦିନ? ମାତ୍ର 10 ଦିନ। 10 ଦିନରେ ତ ସବୁକୁ ସିରିଏଲି ପଢ଼ିପାରିବେନି ନା, ସେଥିପାଇଁ ମୋକ୍ ଟେଷ୍ଟରେ ପ୍ରାକ୍ଟିସ୍ କରନ୍ତୁ, ସବୁ ପ୍ରକାର ମୋକ୍ ଟେଷ୍ଟର ଅଭ୍ୟାସ କରନ୍ତୁ। ତା ସହ 10 ଦିନ ପାଇଁ ଭାଗ କରିଦିଅନ୍ତୁ। ଠିକ୍ ଅଛି, 10 ଦିନ ପାଇଁ ଭାଗ କରିଦିଅନ୍ତୁ। ମନେ କରନ୍ତୁ ପ୍ରଥମ ଦିନ ଯଦି ପଢ଼ିଲେ, ଏଭାରେଜର କ୍ୱେଶ୍ଚନ୍ ଦେଖିଦେଲେ ଦୁଇ ତିନିଟା ଏବଂ ସେମିତିଟା ପ୍ରାକ୍ଟିସ୍ କଲେ, boat and stream, compound interest, ଏ ତିନିଟା ଆମର ଫାଷ୍ଟ ଡେରେ ଆମେ କ'ଣ କଲେ? ପ୍ରିପାରେସନ୍ କଲେ, ପ୍ରସ୍ତୁତ ହେଇଦେଲେ। ଏମିତି କ୍ୱେଶ୍ଚନ୍ ଯାହା ଦେଖିଲେ ଆମେ କେମିତି ସଲ୍ଭ କରିପାରିବା, ଯେମିତିଆ କ୍ୱେଶ୍ଚନ୍ ବି ଆସିଲେ ତାକୁ କେମିତି ସମାଧାନ କରିପାରିବା, ଦୁଇ ତିନିଟା କ୍ୱେଶ୍ଚନ୍ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ସଲ୍ଭ କରିବାକୁ ପଡ଼ିବ। ତାପରେ HCF, LCM, mixture and alligation, ଯାହାକୁ ମିଶ୍ରଣ କହୁଛେ, ମାନେ ଏତେ ଲିଟର ପାଣି ଓ କ୍ଷୀରରେ ଏତେ ମିଶେଇଲେ ଯେଉଁ ଆସେ, ଏମିତିଆ ପ୍ରଶ୍ନ। ଏଇ ଦୁଇଟା ପ୍ରଶ୍ନକୁ ଆମେ ଗୋଟେ ଦିନ ଦେଖିଲେ, ସେକେଣ୍ଡ ଡେ ଯାହାକୁ କହୁଛେ ଆମେ, ଆଉ ଗୋଟେ ଦିନ ଦେଖିଲେ ଏବଂ ଏହାର କିଛିଟା କ୍ୱେଶ୍ଚନ୍ କ'ଣ କରିବା ଆମେ? ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ କରିକି ଆମେ ତାକୁ ମଧ୍ୟ ସମାଧାନ କରିକି ଦେଖିବା ଯେ ଏମିତିଆ ପ୍ରଶ୍ନ ଆସିଲେ କେମିତି ସମାଧାନ କରିବା ଜାଣିପାରିବା। ତାପରେ ପାର୍ଟନରସିପ୍, ମନେ କରନ୍ତୁ ଏ, ବି, ସି ମିଶିକି ଗୋଟିଏ ବିଜନେସ୍ରେ 25,000 ଟଙ୍କା ଖର୍ଚ୍ଚ କଲେ। ଯଦି ଏ 10,000 ଦେଇଥିଲା, ବି 5,000 ଦେଇଥିଲା, ସି 10,000 ଦେଇଥିଲା, ଲାଭ ହେଲା ଏତେ ପରସେଣ୍ଟ, ତ ବି କେତେ ଟଙ୍କା ପାଇବ? ଏମିତିଆ ପ୍ରଶ୍ନ ଆସିବ। ଏଇଟା ହେଉଛି ପାର୍ଟନରସିପ୍। ତାପରେ ଏ ଓ ବି ମିଶି ଗୋଟିଏ କାମକୁ ଏତେ ଦିନରେ ସେ ସାରିଲେ, ଏମିତିଆ ପ୍ରଶ୍ନ ସବୁ ପ୍ରସ୍ତୁତ ହୁଅନ୍ତୁ, ଅଭ୍ୟାସ କରନ୍ତୁ। ଠିକ୍ ଅଛି, ଆଉ ତାକୁ ମାନେ ମାଇଣ୍ଡରେ ରିକମେଣ୍ଡ ମାନେ ମନେ ରଖନ୍ତୁ, ମେମୋରାଇଜ୍ କରନ୍ତୁ ଯେ ଏମିତିଆ ପ୍ରଶ୍ନ ଆସିଲେ କେମିତି ସମାଧାନ କରିବ, କେମିତିଆ ପ୍ରଶ୍ନ ଆସିଲେ କେମିତି ସମାଧାନ କରିବା ଏବଂ ଏହାର ପ୍ରୋସେସ୍ କ'ଣ ଅଛି। ଏଇଟା ଗୋଟେ ଟ୍ରିକ୍। ଆମେ ତ ଏମିତିଆ କରିକି ଆମେ ସବୁକୁ ଭାଗ କରିଦେବା। କେତେ ଦିନ? 7 ଦିନ ପାଇଁ ଭାଗ କରିବା, 7 ଡେଜ୍, 10 ଦିନ ନାହିଁ, 7 ଦିନ ପାଇଁ ଭାଗ କରିଦେବା। ତାପରେ ମୋକ୍ ଟେଷ୍ଟ ଆମେ ସବୁ କ୍ୱେଶ୍ଚନରୁ କିଛି କିଛି ଭିଡ଼ିଓ କ'ଣ କରିବା? ପ୍ରାକ୍ଟିସ୍ କରିବା। ଆଗକୁ ଆଉ ବଢ଼ିଆ ବଢ଼ିଆ ଟିପ୍ସ ଅଛି, ତ ଭିଡ଼ିଓ ଲାଷ୍ଟ ଯାଏ ନିଶ୍ଚିନ୍ତ ଭାବେ ଦେଖିବେ। ତାପରେ ଦେଖନ୍ତୁ ଜିକେ। ଜିକେ ବି ଆମର କେତେ ମାର୍କ ରହିବ? ଜିକେ ବି ଆମର 40 ମାର୍କ ରହିବ। 40 ମାର୍କରେ current affair, economy and finance, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ କେମିତି ପ୍ରାକ୍ଟିସ୍ କରିବେ? ଏତେ କ୍ୱେଶ୍ଚନ୍ ଆମେ ଥ୍ରୋଲି ପଢ଼ିପାରିବାନି, ସେଥିପାଇଁ ସବୁଥିରୁ ଆମେ କ'ଣ କରିବା? ମୋକ୍ ଟେଷ୍ଟ ବା କିଛି କିଛିଟା କ୍ୱେଶ୍ଚନ୍ ମନେ ରଖିନେବା। ଯେମିତିକି ଆମେ ଦୁଇଟା ମୋକ୍ ଟେଷ୍ଟ କରିସାରିଛେ, important dates, books and author। ଆଜିର ଭିଡ଼ିଓରେ ଆମେ ନେକ୍ସଟ ସ୍ପୋର୍ଟସ୍ ଉପରେ ଡିସ୍କସ୍ କରିବା, ସ୍ପୋର୍ଟସ୍ ଆଣ୍ଡ ଆୱାର୍ଡସ୍। ଠିକ୍ ଅଛି, ତ ଏମିତିଆ ସବୁ ମୋକ୍ ଟେଷ୍ଟରୁ କିଛି କିଛିଟା କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଆଉ ଗୋଟେ ଜିନିଷ, ରିସେଣ୍ଟ ଜିନିଷ ଯାହାକୁ ଆମେ କରେଣ୍ଟ ଆଫେୟାର କହୁଛେ, ଯେମିତିକି ଯେଉଁ ମନ୍ଥରେ ଏକ୍ଜାମ୍ ହେବାକୁ ଯାଉଛି ସେ ମନ୍ଥର ଇମ୍ପୋର୍ଟାଣ୍ଟ ଡେଟ୍ସ, ଠିକ୍ ଅଛି, ସେ ମନ୍ଥରେ ଆୱାର୍ଡ଼ କ'ଣ ହେଇଛି, ସେ ମନ୍ଥରେ କିଛି ଆମର ଇଭେଣ୍ଟ ହେଇଛି କି, ଇମ୍ପୋର୍ଟାଣ୍ଟ ଇଭେଣ୍ଟ। ତାପରେ ଆମର ଯେଉଁ ବିପିନ ରାୱତଙ୍କ ବିଷୟରେ, ଲାଇଫଷ୍ଟାଇଲ୍ ବିଷୟରେ କିଛି ନା କିଛି କ୍ୱେଶ୍ଚନ୍ ଗୋଟେ ନା ଦୁଇଟା ଆସିବ। ସେମିତିଆ ବିଭିନ୍ନ କ୍ୱେଶ୍ଚନ୍କୁ କ'ଣ କରିବେ? ପ୍ରାକ୍ଟିସ୍ କରିବେ। ତ ଜିକେ ଉପରେ ସେତେ ନଲେଜ ମୋର ନାହିଁ, ତ ବେଶୀ କିଛି କହିବିନି। ଜିକେକୁ ଟିକେ ଦେଖିବେ, ଷ୍ଟାଟିକ୍ ଜିକେ ବେଶୀ ଗୁଡ଼ା ଆସିଥାଏ, RI ଏକ୍ଜାମ୍ରେ ବହୁତ ଗୁଡ଼ା ଆସିଥିଲା, କିନ୍ତୁ RI ଏକ୍ଜାମ୍ରେ ଯେତେ ଇଜି କ୍ୱେଶ୍ଚନ୍ ଆସିଥିଲା, ଏଥିରେ ସେତେ ଇଜି ଜିକେ ଆସିବନି, ଟିକେ ଡିଫିକଲ୍ଟ ଜିକେ ରହିବ। ନେକ୍ସଟ ଯିବା ଚାଲନ୍ତୁ ଇଂଲିଶ।
ଇଂଲିଶ ଆମର କେତେ ମାର୍କରେ ଆସିବ? ଇଂଲିଶ ମଧ୍ୟ ଆମର 40 ମାର୍କ ରହିବ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିନାହାନ୍ତି ଯଦି ଆଉ ଥରେ ଦେଖିଦେବେ। Antonym, synonym, one word, correct spelling, ୟାକୁ ଭଲସେ ଫୋକସ୍ କରିବେ। ଏଥିରୁ ମାଇନସ୍ ମାର୍କିଂ ହେବା କଥା ନୁହଁ। Preposition, tense, active and passive voice, reported speech, proverb, noun and adjective, meaning of phrases, passage, subject verb agreement, article, conjunction, determiners, others. ମୋଟାମୋଟି ଭାବେ କହିଲେ ଟୋଟାଲ କ୍ୱେଶ୍ଚନ୍ ଆସିବ, ଟୋଟାଲ କ୍ୱେଶ୍ଚନ୍ ଆମର ଆସିବ। ସେଥିପାଇଁ ସବୁକୁ ଆମେ କ'ଣ କରିବା? ସବୁଥିରୁ ପାଞ୍ଚଟା ଛଅଟା ଲେଖା ପ୍ରାକ୍ଟିସ୍ କରିବା। ଯେମିତି ଆମର ପ୍ରାକ୍ଟିସ୍ ସେଟ୍ ଥାଏ, ଠିକ୍ ଅଛି? ପ୍ରାକ୍ଟିସ୍ ସେଟ୍ ଆମର ଯେଉଁ ଥାଏ ବୁକ୍ସ ମାନଙ୍କରେ, ଟେଷ୍ଟ ପେପର ମାନଙ୍କରେ, ଯେଉଁ ବି ବୁକ୍ ହଉ, ଏସ୍ଏସ୍ସିର ବହି ହଉ ପଢ଼ନ୍ତୁ, ଓଟିଇଟିର ବହି ଯଦି ରଖିଛନ୍ତି ପଢ଼ନ୍ତୁ, ଯାହା ବି ସିଟି ବିଇଡ଼ିର ବହି ଯଦି ରଖିଛନ୍ତି, ସେଇରୁ ବି ଇଂଲିଶ ଏମିତି ପ୍ରିପାରେସନ୍ କରିଦିଅନ୍ତୁ, ହେଲା। ତାପରେ ଆମେ ଟ୍ରାଏ କରିବା ଆମ ଚ୍ୟାନେଲରେ ମଧ୍ୟ ଆମେ ଇଂଲିଶର ମକ୍ ଟେଷ୍ଟ ଆଗକୁ ଅପଲୋଡ଼ କରିବା ପାଇଁ। ତ ଗୋଟେ ଜିନିଷ କରିବେ, ମନେ କରନ୍ତୁ ଆଜି ଚାରିଟା ଦେଖିଲେ, ଚାରିଟା ୟୁନିଟ୍ରୁ ଚାରିଟା ଚାପ୍ଟର ବା ଚାରିଟା ଟେଷ୍ଟ ଆମେ କରିଦେଲେ, ପୁଣି ଚାରିଟା ଦେଖିଲେ, ପୁଣି ଚାରିଟା, ଏମିତି ଦେଖି ଦେଖିକି କ'ଣ କରିବା? ପ୍ରାକ୍ଟିସ୍ କରିଦେବା ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୋଟେ ଦୁଇଟା ଦେଖିକି ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବା। ନେକ୍ସଟ ଅଛି ଆମର ଓଡ଼ିଆ। ଓଡ଼ିଆରେ ଆମର 20 ମାର୍କ କ୍ୱେଶ୍ଚନ୍ ଆସିବ। 20 ମାର୍କରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କ'ଣ ଆସିବ ମୁଁ କହିସାରିଛି, ଯାହାକି ରୂଢ଼ି, ଲୋକବାଣୀ, ଏକପଦୀକରଣ, ପ୍ରତିଶବ୍ଦ, ଶବ୍ଦାର୍ଥ, ଶୁଦ୍ଧ ବାକ୍ୟ, ଠିକ୍ ଅଛି, ଅଳଙ୍କାରରୁ ଆସିବ, ସମାସରୁ ଆସିବ, ଏମିତିଆ କ୍ୱେଶ୍ଚନ୍ କିଛିଟା ଇମ୍ପୋର୍ଟାଣ୍ଟ। ତା ବାହାରେ ଆମର ବର୍ଣ୍ଣ, ଛନ୍ଦ, ଶୁଦ୍ଧ ଶବ୍ଦରୁ ଆସିବ ନିଶ୍ଚିତ ଭାବେ କ୍ୱେଶ୍ଚନ୍। ପଦ ପ୍ରକରଣ, ସନ୍ଧି ବିଚ୍ଛେଦ, ବିପରୀତ ଶବ୍ଦ, ବିପରୀତ ଶବ୍ଦରୁ ମଧ୍ୟ ଆସିବ, ଲିଙ୍ଗ, ବଚନ, ପୁରୁଷ ଓ ବାକି ଯାହା ରହିଲା। ତ ଯେଉଁମାନେ ଆକ୍ଚୁଆଲି ଆମର ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଆଟେଣ୍ଡ କରୁଥିବେ, ସେମାନଙ୍କୁ ଆମର ଓଡ଼ିଆ ଗ୍ରାମାର ବହୁତ ଇଜି ଲାଗିବ, କାରଣ ଆମେ ଯାହା ବି ଡିସ୍କସ୍ କରିଥାଏ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କରିଥାଏ ଏବଂ ତାର ପ୍ରୋସେସ୍ ମଧ୍ୟ ଡିସ୍କସ୍ କରିସାରିଛେ। ଯଦି ଓଡ଼ିଆ ମକ୍ ଟେଷ୍ଟ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟ ମଧ୍ୟ ଥିବ ଏବଂ ଆମର ଚ୍ୟାନେଲରେ ବହୁତ ଗୁଡ଼ିଏ ଓଡ଼ିଆ ଗ୍ରାମାର ଭିଡ଼ିଓ ଥିବ, ତାକୁ ଯାଇକି ନିଶ୍ଚିତ ଭାବେ ଦେଖିନେବେ। ନେକ୍ସଟ ଯିବା ଚାଲନ୍ତୁ କମ୍ପ୍ୟୁଟର। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କମ୍ପ୍ୟୁଟର। କମ୍ପ୍ୟୁଟରଟା ହେଉଛି ପିଲାମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ, ଠିକ୍ ଅଛି? ଯିଏ କମ୍ପ୍ୟୁଟରରେ ଭଲ ସ୍କୋର କରିବ, ତାର ଏପଟେ କ'ଣ ହେବ? ଟୋଟାଲ ମାର୍କ ଉପରେ ମଧ୍ୟ ମାର୍କିଂଟା ବଢ଼ିଯିବ, ଠିକ୍ ଅଛି? କାରଣ କମ୍ପ୍ୟୁଟରରେ 40 ଯେଉଁ କ୍ୱେଶ୍ଚନ୍ ଆସିବ, ଯାହାକୁ କମ୍ପ୍ୟୁଟର ଟିକେ ଆସୁଛି କିମ୍ବା କମ୍ପ୍ୟୁଟର ଭଲସେ ବୁଝିଛି, ନିଶ୍ଚିତ ଭାବେ ସେ 36 ପ୍ଲସ୍ ମାର୍କ ରଖିବ। ତ ଆମେ ଦେଖନ୍ତୁ, ମ୍ୟାଥମେଟିକ୍ସ ଗୋଟେ ପ୍ଲସ୍ ପଏଣ୍ଟ ରହିଲା, କମ୍ପ୍ୟୁଟର ଗୋଟେ ପ୍ଲସ୍ ପଏଣ୍ଟ, ଦୁଇଟା ଆମର ଯଦି 36 ଆଉ 36 ହେଲା 72। ଓଡ଼ିଆ ଗ୍ରାମାରରେ ନିଶ୍ଚିତ ଭାବେ 15 ମାର୍କ ରହିବ, ଯଦି କିଛିଟା କ୍ୱେଶ୍ଚନ୍ ଡିଫିକଲ୍ଟ ଆସେ, ନହେଲେ 16 ମାର୍କ ତ ରହିବ। ତ ଚାଲନ୍ତୁ 15 ନେଇଯିବା, ତାକୁ 15 ହେଇଗଲା। ଇଂଲିଶର ଟିକେ ଡିଫିକଲ୍ଟ ହେବ ପିଲାମାନଙ୍କ ପାଇଁ, ଆଣ୍ଟୋନିମ୍, ସିନୋନିମ୍ କଡ଼ା ଆସିଥାଏ। ତ ଯଦି 40 ଉପରେ ଦେଖିବା, ତାର 60% ଯଦି ନେବା, 24 ମାର୍କ, ଠିକ୍ ଅଛି? 24 ମାର୍କ ନେଇଗଲେ। ଆଉ ଗୋଟେ ପେପର ଯେଉଁ ଆମର ରହିଲା ଜିକେ। ଜିକେ କିଛି ପିଲାଙ୍କୁ ଆସେ, କିଛି ପିଲାଙ୍କୁ ଆସେନି। ତ ତଥାପି ଯଦି ଆମେ ଓଭରଅଲ୍ ଦେଖିଦେବା, ତାକୁ ମଧ୍ୟ 20 ଆମର 60% ନେଇଯିବା ଚାଲନ୍ତୁ, 24 ମାର୍କସ୍, ଯେହେତୁ ନେଗେଟିଭ୍ ମାର୍କିଂ ଅଛି। ଆଉ ଟୋଟାଲ୍ ଉପରେ ଦେଖିଲେ 135 ମାର୍କ ଯେଉଁମାନେ ରଖିବେ, 135 ପ୍ଲସ୍, ସେମାନଙ୍କୁ ଚାକିରିଟା କ'ଣ ହେବ? ନିଶ୍ଚିତ ଭାବେ ମିଳିବ। କେଉଁମାନଙ୍କ ପାଇଁ? ଏଆର୍ଆଇ, ଅମିନ ପିଲାଙ୍କ ପାଇଁ ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପିଲାଙ୍କ ପାଇଁ। ତା ବାହାରେ ଆମର ଯେଉଁ ଫିଜିକାଲ ଏକ୍ଜାମ୍ ଅଛି ଦୁଇଟା, ଏକ୍ସାଇଜ୍ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ଼, ଏମାନଙ୍କ ପାଇଁ ସ୍କୋର କମିବ। 110 ପ୍ଲସ୍ ଯଦି ରଖିଛନ୍ତି, ତାଙ୍କର ପ୍ରାକ୍ଟିକାଲ ପାଇଁ ଆସିଯିବ ନା। 100 ପ୍ଲସ୍ ଯଦି ରଖିବେ, ପ୍ରାକ୍ଟିକାଲ ପାଇଁ ନା ଆସିବ। 110 ପ୍ଲସ୍ ରଖିଛନ୍ତି ଯଦି, ଚାନ୍ସେସ୍ ଅଛି ଚାକିରି ମିଳିବାର। ତ ଚାଲନ୍ତୁ, କମ୍ପ୍ୟୁଟରର ସିଲାବସ୍, ସର୍ଟକଟ୍ କି ଆମେ ଡିସ୍କସ୍ କରିଥିଲେ ଆଗ ଭିଡ଼ିଓରେ ଆର୍ ଏକ୍ଜାମ୍ ପାଇଁ, ତ ସେ ଭିଡ଼ିଓ ଯାଇକି ଦେଖିପାରିବେ, ନହେଲେ ଆଗକୁ ଆମେ ଡିସ୍କସ୍ ବି କରିବା। ଅପରେଟିଂ ସିଷ୍ଟମ୍ ଆମେ ଫଣ୍ଡାମେଣ୍ଟାଲରେ ଡିସ୍କସ୍ କରିଛେ, ଜେନେରେସନ୍ ଅଫ୍ କମ୍ପ୍ୟୁଟର ଭଲ ଭାବେ ଡିସ୍କସ୍ କରିସାରିଛେ, ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ମଧ୍ୟ ଫୁଲ୍ ଫର୍ମ ମଧ୍ୟ ଡିସ୍କସ୍ କରିସାରିଛେ। ଆଗକୁ ଆହୁରି ମକ୍ ଟେଷ୍ଟରେ ଡିସ୍କସ୍ କରିବା। ଏକ୍ସେଲ୍, ୱାର୍ଡ଼, ପାୱାର ପଏଣ୍ଟ, ଏ ତିନିଟା ଉପରେ ସ୍ପେସିଆଲି ଭିଡ଼ିଓ ଅଛି, କ୍ଲାସ୍ ଅଛି ପୁରା, ତାକୁ ଯାଇକି ଦେଖିପାରିବେ। ଇଣ୍ଟରନେଟ୍ ଉପରେ, MS Windows ଉପରେ ବି ଫର୍ମୁଲା ଗୁଡ଼ା ବିଷୟରେ, printing, title tool, menu bar, extension, ଏହି ସବୁରୁ କ୍ୱେଶ୍ଚନ୍ ଆସିବ ଏବଂ ଏହି ସବୁ ଆମେ ପ୍ରାକ୍ଟିସ୍ କରିଦେଲେ ଆମର ମ୍ୟାକ୍ସିମମ୍ ମାର୍କ ଆମର କ'ଣ ରହିବ? 90% ପ୍ଲସ୍ ଆମର ସ୍କୋର କରିପାରିବା, ଠିକ୍ ଅଛି? ତ ଏଟା ଥିଲା ଆମର କ୍ୱେଶ୍ଚନ୍। ଏବେ ଚାଲନ୍ତୁ ଟିପ୍ସ ଆମେ ନେବା। ତ କେମିତି ଆନ୍ସର୍ ଦେବା ଯେତେବେଳେ କ୍ୱେଶ୍ଚନ୍ ଏକ୍ଜାମ୍, ଏଟା ଆମେ କେମିତି ପଢ଼ିବା? ମନେ କରନ୍ତୁ ଏକ୍ଜାମ୍ରେ ଗଲେ ଯେଉଁ ସବଜେକ୍ଟ ସବୁଠାରୁ ଭଲ ଆସୁଥିବ, ତାକୁ ଫାଷ୍ଟ କରିବେ। ମନେ ରଖନ୍ତୁ, ତାକୁ ଫାଷ୍ଟ କରିବେ, କାରଣ ସେଥିରେ ଯେତିକି କ୍ୱେଶ୍ଚନ୍ କରିବେ ସେତିକି ପ୍ଲସ୍ ପଏଣ୍ଟ, ମାନେ ସବୁ ଠିକ୍ ଠିକ୍ ମାର୍କ ରହିବ। ଆଉ ମୁଁ ଯଦି କହିବି ମୋ ପ୍ରିଫରେନ୍ସ, ପ୍ରଥମେ ମ୍ୟାଥ୍ କରିବେ, କାରଣ ମ୍ୟାଥ୍ ପାଇଁ ଟାଇମ୍ ଲାଗିଥାଏ ଆଉ ମ୍ୟାଥ୍ ଯେତିକି କରିବେ ସେତିକି ପ୍ଲସ୍ ମାର୍କ। ତାପରେ କମ୍ପ୍ୟୁଟରକୁ ଯିବେ, ଠିକ୍ ଅଛି? କମ୍ପ୍ୟୁଟରରେ ମଧ୍ୟ ଯେତିକି କରିବେ ସେତିକି ପ୍ଲସ୍ ମାର୍କ, ଯେହେତୁ ନେଗେଟିଭ୍ ମାର୍କିଂ ଅଛି। ତାପରେ ଓଡ଼ିଆ ଗ୍ରାମାରକୁ ଆସିବେ। ଓଡ଼ିଆ ଗ୍ରାମାରରେ ମଧ୍ୟ ଯେତିକି କରିବେ ସେତିକିଟା ପ୍ଲସ୍ ପଏଣ୍ଟ, ଏପଟ ସେପଟ ହେବନି। ତାପରେ ଆମେ ଇଂଲିଶ ଦେଖିବା। ଇଂଲିଶକୁ ଟିକେ ବୁଝିବାକୁ ପଡ଼ିବ, ବୁଝିକି କରିବା। ଲାଷ୍ଟକୁ ଆମେ ଜିକେ କରିବା, ଠିକ୍ ଅଛି? ଟାଇମ୍ ବଞ୍ଚେଇକି ଦେଖିଦେବେ। ଜିକେରେ ଯାହାକୁ ତାହା ମାନେ ତାର ଚେଞ୍ଜ ହେବନି, ଯେତିକି ଜାଣିଥିବେ ସେତିକି କରିବେ, ଯେତିକି ଜାଣିବେନି କରିବେନି, କାରଣ ନେଗେଟିଭ୍ ମାର୍କିଂ ଅଛି। ତ ଏହିପରି ଭାବରେ ପ୍ରିପାରେସନ୍ କରନ୍ତୁ ଏବଂ ସମସ୍ତେ ଭଲ ସ୍କୋର କରିକି ଆମର ଯେଉଁ 2841 ପୋଷ୍ଟ ଅଛି, ସେଥିରୁ ଗୋଟେ ପୋଷ୍ଟ ନିଶ୍ଚିତ ଭାବେ ହାସଲ କରନ୍ତୁ।
ଠିକ୍ ଅଛି, ଆଶା କରୁଛି ଭିଡ଼ିଓରେ ଆମେ ଇନଫର୍ମେସନ୍ ପାଇଲେ, ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ତା ବାହାରେ କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ।